ନମସ୍କାର, ହେଲ୍ଦି କ୍ରେଭର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି କମ୍ ତେଲ ମସଲା ୟୁଜ୍ କରିକି ସୋୟାବିନ୍ର କିମା ତରକାରୀ ବନେଇବା। ତ ଏଇ ଡିଶ୍ଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ, ବହୁତ କମ୍ ସମୟ ମଧ୍ୟରେ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ସୋୟାବିନ୍, ଛୋଟ ସୋୟାବିନ୍ ନେଇଛି। ଆପଣମାନେ ଚାହିଁଲେ ବଡ଼ ସୋୟାବିନ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି କିଛି ଗରମ ପାଣି ନେଇଛି, ଯେଉଁଥିରେ କି ଆମର ସୋୟାବିନ୍କୁ ବତୁରେଇ ଦେବା। ମୁଁ ଏଇଠି ସୋୟାବିନ୍କୁ ଗରମ ପାଣିରେ ଦେଇଦେଇଛି। ୟାକୁ 10 ମିନିଟ୍ ପାଇଁ ଗୋଳେଇକି ଢାଙ୍କି ଦେବା, ଯଦ୍ୱାରା କି ସୋୟାବିନ୍ଟା ବତୁରିଯିବ। ତାପରେ ଆମେ 10 ମିନିଟ୍ ପରେ ପାଣିକୁ ଡ୍ରେନ୍ କରିଦେବା ଆଉ ଦେଖିବା ଆମର ସୋୟାବିନ୍ ବଡ଼ିଟା ପୁରା ସୋକ୍ ହେଇଯାଇଛି। ତାପରେ ଆମେ ଭଲସେ ସୋୟାବିନ୍ ବଡ଼ିକୁ ଚିପୁଡ଼ିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବା ଆଉ ଆମେ ରଫଲି କ୍ରସ୍ କରିବା, ତାକୁ ପୁରା ପାଲିସ୍ କରିବା ନାହିଁ, ଏଇଭଳି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଏଇଠି 2 ଚାମଚ ସୋରିଷ ତେଲ ୟୁଜ୍ କରିଛି। ଗୋଟେ କଡ଼େଇରେ ସୋରିଷ ତେଲକୁ ଗରମ କରିଦେଇଛି। ତାପରେ କିଛି ଜିରାକୁ ଫୁଟିବା ପାଇଁ ଦେଲି। ତାପରେ ମୁଁ ଏଇଠି 3ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଆମେ ଭଲସେ ଭାଜିଦେବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ଆମେ ପିଆଜକୁ ଭାଜୁଥିବା। ଯଦି ଆପଣମାନେ ଟିକେ ବେଶୀ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ତେଲ ୟୁଜ୍ କରିପାରିବେ ଆଉ ଆପଣଙ୍କର ପସନ୍ଦ ମୁତାବକ ମସଲା ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ମାତ୍ର ଏଇଠି କିଛି ରେଡ଼୍ ଚିଲି ପାଉଡ଼ର, କିଛି ଗରମ ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଆଉ ହଳଦୀ ଗୁଣ୍ଡ ହିଁ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ଯେମିତିକି ଲବଙ୍ଗ, ଗୋଲମରିଚ ଏସବୁ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ମସଲା ସହିତ ପିଆଜକୁ ଗୋଳେଇ ଦେବା ଆଉ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭାଜି ହେଇସାରିଛି। ତାପରେ ମୁଁ ଏଇଠି ଛୋଟ ଛୋଟ 2ଟି ଟମାଟୋକୁ କାଟି ନେଇକି ଲଗେଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଗୋଳେଇ ଦେବା। ତାପରେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା, ଯଦ୍ୱାରା କି ଟମାଟୋଟା ସିଝିଯିବ। ମୁଁ ଏଇଠି ମାତ୍ର 2 ମିନିଟ୍ ଘୋଡ଼ଣୀ ଘୋଡ଼େଇଲି ଆଉ ଆମର ଟମାଟୋଟା ସିଝି ଯାଇଛି। ତାପରେ ଟିକେ ମେସ୍ କଲା ଭଳିଆ କରିଦେବା। ଆମର ମସଲାଟା ଭଲସେ ଭାଜି ହେଇଯାଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୋୟା ବଡ଼ିକୁ ଆଡ଼୍ କରିଦେବା। ତାପରେ ଆମେ ମସଲା ସହିତ ଭଲସେ ମିଶାଇ ଦେବା। ଏଇ ଡିଶ୍ଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆମେ ଏଇଠି ଭଲସେ ମିଶାଇ ଦେଇଛୁ। ଦେଖନ୍ତୁ, ଏଇଠି ଟିକେ ଡ୍ରାଏ ଲାଗୁଛି। ତାପରେ ଆମେ ଏଇଠି 2 ଚାମଚ ଦହିକୁ ଆଡ଼୍ କରିଛୁ। ଦହିର ଫ୍ଲେଭର ଏଇ ତରକାରୀରେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇଠି ଅଧ କପ୍ ପାଣି ଦେଲା। ତାପରେ ଆମେ ଏଇ ଦହି ଆଉ ପାଣିକୁ ଭଲସେ ଗୋଳେଇ ଦେବା, ଯଦ୍ୱାରା କି ଆମର ସୋୟାବିନ୍ର ଡ୍ରାଇନେସ୍ ମଧ୍ୟ କମିଯିବ। ଆପଣମାନେ ଚାହିଁଲେ ଆହୁରି ଅଧ କପ୍ ପାଣି ଦେଇକି ତାକୁ ଫୁଟେଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋୟାବିନ କିମା। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରିବେ।